Welcome to my channel Sasmita Sweet Home. ଆଉ ଆଜି ଆମର ଲାଷ୍ଟ ଡେ ଗାଁରେ। ଆଜି ହେଉଛି ମଙ୍ଗଳବାର। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର। ଆଉ ଏଦିନ ରହିବାର ନଥିଲା, ଆଉ ତ ଇଏ ଆସିପାରିଲେନି ଭୁବନେଶ୍ୱରରୁ, ସେଇଥିପାଇଁକା ମୋତେ ରହିବାକୁ ପଡ଼ିଲା। ଆଉ ଆଜି ନନା ଆମକୁ ଯାଉଛନ୍ତି ଭୁବନେଶ୍ୱର ଛାଡ଼ିବା ପାଇଁ। ୱାନ୍ସ ଏଗେନ୍ ମୁଁ ସେଇ ଶାଢ଼ୀ ପିନ୍ଧିଛି, କାରଣ ମୁଁ ମାନେ କିଛି ଭଲ ଶାଢ଼ୀ ଆଣିନି, ମାନେ ଗୋଟେ ହିଁ ଶାଢ଼ୀ ନେଇକି ଆସିଥିଲି। ଭାବିଥିଲି ପଳେଇବି ସଣ୍ଡେ, ମଣ୍ଡେ ଦିନ ପଳେଇବୁ କି ସଣ୍ଡେ ଦିନ ପଳେଇବୁ, ତ ଯେହେତୁ ଯାଇପାରିଲୁନି, ରହିଗଲୁ ଦିନ, ତ ମୁଁ ସେ ଗୋଟିଏ ଶାଢ଼ୀ ହିଁ ପିନ୍ଧିଛି 3 ଦିନ ହେଲା। ଆଉ ଏଇଟା ହେଉଛି ମୋ ଛାତ ଘର, ମାନେ ଆମ ଶାଶୁଘର ଛାତ ଘର, ଛାତ ଉପର। ଆଉ ବହୁତ ଦିନ ପରେ ଉପରକୁ ଆସିବା। ମୁଁ ଦେଖୁଛି ଆପଣମାନଙ୍କୁ ଚାରିପଟେ ଯାକ କେତେ ବଢ଼ିଆ ଗ୍ରିନେରୀ। ଆଉ ଏବେ ଟିକେ ଟିକେ ଖରା ହେଉଛି ଆଉ ପାଗ ବହୁତ ଭଲ ଦେଇଛି। ଆଉ ଏବେ ଆମେ ବାହାରିବୁ, 10:30 ହେଇଗଲାଣି, ଆଉ ଏବେ ବାହାରିବୁ ଭୁବନେଶ୍ୱର। ତ ଆଜିଠୁ ମୋର ଗାଁର ବ୍ଲଗ୍ ଶେଷ। ଆଉ ଆଜି ବାଡ଼ିର ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଏଥିରେ ଆଡ଼୍ କରିକି ଦେଖେଇବି ମୋ ବାଡ଼ିରେ ସବୁ କ'ଣ କ'ଣ ଲାଗିଛି ବର୍ଷା ଦିନ ପାଇଁ। ଆଉ ଏବେ ଟିକେ ଟିକେ ଖରା ହେଲାଣି, ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଯେ କେତେ ବଢ଼ିଆ ଅଛି। ମୁଁ ଆଉ ଗୋଟେ ଏବେ ରଖୁଛି ଏଇଟା, ଆଉ ଦେଖୁଛି ଆପଣମାନଙ୍କୁ ଯେ ଆମ ବାଡ଼ି, ଯେ ଘର ଚାରିପଟ କେତେ ବଢ଼ିଆ ଗ୍ରିନେରୀ ଆଉ କେତେ ସାରା ଗଛ ଲାଗିଛି ଆମ ଶାଶୁଘରେ ମୋର। ଦେଖାଉଛି, ଏଇଟା ହେଉଛି ଆମର ପିଜୁଳି ଗଛ, କେଡ଼େ ବଡ଼ ପିଜୁଳି ଗଛ। ଆଉ ପିଜୁଳି ଫୁଲ ହେଇଥିଲା, ସବୁ ଶୁଆ ଆସିକି ଖାଇଗଲେ ଆମର। ଆଉ ନଡ଼ିଆ ଗଛ, ଆମ୍ବ ଗଛ, ସେଇଟା ଆମ ନନାଙ୍କର ଫ୍ୟାକ୍ଟ୍ରି, ପାଉରୁଟି ଫ୍ୟାକ୍ଟ୍ରି। ଦେଖନ୍ତୁ, ଗୁହାଳରେ ଆମର ସେଠି ଗାଈ ଅଛନ୍ତି। ଆଉ ସେପଟେ ଗଛ ତ ଆମର ସେଇଟା ସେପ୍ଟା ଗଛ, ଗୁହାଳ ପାଖରେ ଯେଉଁଟା ଅଛି ଛୋଟଟା ସେପ୍ଟା ଗଛ ସେଇଟା ତ। ଆଉ ଏପଟେ ସାରା ଦେଖନ୍ତୁ, ଏଇଟା ଆମର ନୁହେଁ, ବଟ୍ ଚାରିପଟେ ଜାଗା ବହୁତ ଗ୍ରିନେରୀ। ଆଉ ସେପଟେ ପାହାଡ଼ ବି ଗୋଟେ ଦେଖାଯାଏ ସେପଟେ। ଏଇଟା ଗୋଟେ ସେଠି ଦେଖନ୍ତୁ, କେତେ ଦୂରକୁ ଦୂରକୁ କେତେ ବଡ଼ ବଡ଼ ପାହାଡ଼ ବି ଦେଖାଯାଉଛି ଏଇଠୁ। ତ ଏଇଟା ହେଉଛି ପୁରା 360 ଡିଗ୍ରୀ ଭ୍ୟୁ ଆମ ଛାତ ଉପରୁ, ଆଉ ପାହାଡ଼ ସବୁ ଦେଖାଯାଏ। ଆଗରୁ ଦେଖାଯାଉଥିଲା ବିଲ, ବଟ୍ ଏବେ ସବୁ ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି, ତ ବିଲ କିଛି ଦେଖାଯାଉନି। ନହେଲେ ବହୁତ ବଢ଼ିଆ ବଢ଼ିଆ ଖାଲି ଗ୍ରୀନ୍ ସବୁଆଡ଼େ ଏବେ ଅଛି ଗାଁରେ। ତ ଏଇଟା ହେଉଛି ଆମର ଛାତ ଉପରୁ। ଆଉ ବର୍ଷା ଦିନ ପାଇଁ ଶିଉଳି ହେଇଯାଇଛି। ସେଇଟା ଆମ ଗାଁ ଦେଖାଉଛି। ଆମ ଗାଁର ମନ୍ଦିର ବି ଦେଖାଯାଏ ଆମ ଘରୁ। ସେଇଟା ଆମ ଗାଁ ମନ୍ଦିର। ଏପଟ ସାଇଡ଼୍ ଏଇଟା ହେଉଛି ଆମ ଘରର ଗେଟ୍ଟା, ଏଣ୍ଟ୍ରି କରିବ ଏପଟେ। ଏଇଟା ହେଉଛି ଗୋଟେ ବେଲ ଗଛ, ବହୁତ ହି ପୁରୁଣା, ମାନେ କେତେ ପୁରୁଣା ବି କହିହେବନି, ଆମ ଶ୍ୱଶୁର ଲଗେଇଥିଲେ ଏଇଟା। ଆଉ ସେଇଟା ହେଉଛି ଛୋଟ ଗୋଟେ ମାନେ ବାଡ଼ିଟା, ଯେଉଁଥିରେ ଆମ ହଂସ ରୁହନ୍ତି। ତ ଏଇଟା ହେଉଛି ଆମ ଘର ଟୋଟାଲ। ଆଉ ଘର ଭିତରର ମୁଁ କିଛି ଭିଡ଼ିଓ ବନେଇ ପାରିନି, ଆଉ ଥରେ ଆସିଲେ ବନେଇବି।
ଚାଲନ୍ତୁ, ଏବେ ଗାଁରେ ଆମେ ପନିର ଆଳୁ ତରକାରୀ କରିବା ବିନା ପିଆଜ ରସୁଣର। ତ ସେଥିପାଇଁ ମୁଁ ସବୁ ସାମଗ୍ରୀ ଏଠି ରଖିଦେଇଛି। ତ ପନିର, ଆଳୁ, ଟମାଟୋ ଆଉ ଚାରମଗଜ, ଅଦା, ଜିରା ଆଉ ଟମାଟୋର ପେଷ୍ଟ ଏଠି ରଖାହେଇଛି, ଆଉ ଫୁଟେଇବା ପାଇଁ ଜିରା। ଆଉ ଚାଲନ୍ତୁ, ଫାଷ୍ଟ ଆମେ ପନିରକୁ ଭାଜି ନେବା। ତ ମୁଁ ତେଲ ପକେଇକି ପନିରକୁ ଭାଜିବି, ଛାଣିବିନି। ଆଉ ଏଇ କଡ଼େଇଟା ଦେଖନ୍ତୁ, ବହୁତ କଳା ହେଇଯାଇଛି, କାରଣ ଏଟା ଚୁଲିରେ ବି ବେଳେବେଳେ ବସା ହୁଏ। ତ ପ୍ଲିଜ୍ ଏଇଟା ଇଗ୍ନୋର କରନ୍ତୁ ମୋ କଡ଼େଇକୁ ଆଉ ତରକାରୀଟାକୁ ଦେଖନ୍ତୁ। ଆଳୁକୁ ବି ମୁଁ ତେଲରେ ଭଲସେ ଭାଜି ନେବି। ଏବେ ମୋର ପନିର ଭାଜି ଛଣା ହେଇଗଲା। ଦେଖନ୍ତୁ, ଏମିତି ହିଁ ଛାଣି ଦେଇଛି ମୁଁ। ମୁଁ ସେଇ କଡ଼େଇରେ ତେଲ ଯେତିକି ବଳିଲା, ସେଇ ତେଲରେ ମୁଁ ଜିରାକୁ ଫୁଟେଇକି ଟମାଟୋ ଆଡ଼୍ କରିବି। ଫାଷ୍ଟ ଟମାଟୋକୁ ଆଡ଼୍ କରିକି ଭଲରେ ତାକୁ ସ୍ମାସ୍ କରିନେବି। ଟମାଟୋ ଏବେ ଦେଖନ୍ତୁ, ଭଲରେ ସ୍ମାସ୍ ହେଇକି ତା ତେଲ ବାହାରି ସାରିଲାଣି। ତ ଏଥିରେ ଆମେ ସବୁ ମସଲା ଏଥିରେ ପକାଇବା। ତ ଏଥିରେ ମୁଁ ଚାରମଗଜ ଆଉ ନଡ଼ିଆ ପକେଇଛି, ଆଉ ଜିରା, ଶୁଖିଲା ଲଙ୍କା, ଗୋଟେ ଫାଳ ଟମାଟୋ, ଅଦା ଟିକେ, ତାକୁ ମୁଁ ପେଷ୍ଟ କରି ନେଇଛି। ତ ଏବେ ଆମେ ସବୁ ମସଲା ଏଥିରେ ଆଡ଼୍ କରିବା। ତ ଏଥିରେ ହଳଦୀ ପକେଇଲି ମୁଁ, ଏଥିରେ ମୁଁ ଏବେ ଲୁଣ ପକେଇଲି, ଆଉ ଏଥିରେ ଲଙ୍କା ଗୁଣ୍ଡ ପକେଇଲି ଏଥିରେ ମୁଁ ଏବେ, ଆଉ ଅଳ୍ପ ଟିକେ କରି ପାଉଡ଼ର ଆଉ ଗରମ ମସଲା ବି ଏଥିରେ ଆଡ଼୍ କରିବେ। ତାପରେ ଦେଖ, ଆକୁ ଭଲସେ ଏବେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଟିକେ ଫୁଟିବାକୁ ଆମେ ଛାଡ଼ିବା 5ରୁ 10, 5 ମିନିଟ୍ ଖଣ୍ଡେ। ଏବେ ଦେଖନ୍ତୁ, ମସଲା ବଢ଼ିଆ ସେ ଫୁଟିଗଲାଣି ଆଉ ତାର ତେଲ ସବୁ ବାହାରିବା ଷ୍ଟାର୍ଟ ହେଇଗଲାଣି ମସଲାରୁ। ତ ଏବେ ଆମେ ପନିର, ଛଣା ପନିର ଆଉ ଭଜା ହେଇଥିବା ଆଳୁକୁ ଏଥିରେ ଆଡ଼୍ କରିବା ଆଉ ତାକୁ ଭଲସେ ମିଶାଇ ନେବା। ତାକୁ ଭଲସେ ଆମେ ମିଶାଇ ନେବା ଆଉ ମିଶାଇକି ଯେତିକି ଆମର ପାଣି ଦରକାର, ଆମେ ସେତିକି ଏଥିରେ ପାଣି ରଖିବା ଗ୍ରେଭି। ଆଉ ଏଇ ତରକାରୀରେ ଆପଣ ଟିକେ ବେଶିକି ପାଣି ଦେବେ, କାରଣ ଏଇଟା ମାନେ ତରକାରୀ ହେଇସାରିଲା ପରେ ବହୁତ ପାଣି ସୋକ୍ କରେ, ତ ଶୁଖା ଶୁଖା ହେଇଯିବ। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର, ତାଠୁ ଟିକେ ଅଧିକ ପାଣି ଦେଇଥିବେ। ତ ଏବେ ଆମର ପନିର ଆଳୁ ତରକାରୀ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ। ଆଉ ଏଇଟା ମୁଁ ମୋ ଶାଶୁ ଘରେ ଗାଁରେ ବନେଇଛି, ଯେଉଁମାନେ ଫାଷ୍ଟ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ବାଡ଼ି। ଆମ ବାରିପଟେ ସବୁ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ଆଉ ଆମର କେତେ ବଡ଼ ବାଡ଼ି। ତ ବାଡ଼ିକୁ ତ ମୁଁ ଆଗରୁ ଆପଣଙ୍କୁ ଦେଖେଇଛି ଆମର ବାରିକୁ। ଆଉ ଏଇଟା ହେଉଛି ଏବେ ବର୍ଷା ଦିନିଆ, ତ ଦେଖନ୍ତୁ ଏଠି ସବୁ ଏଇଟା ହେଉଛି କାକୁଡ଼ି ଗଛ। ଆଉ ବହୁତ ବଡ଼ ବାରି ଆମର, କାକୁଡ଼ି ଗଛ ଲାଗିଛି, ନଡ଼ିଆ ଆମ୍ବ ଗଛ ଲାଗିଛି, କଦଳୀ ଗଛ ଲାଗିଛି। ଆଉ ବାଟ ଯାକ ଦେଖନ୍ତୁ ଭେଣ୍ଡି, ଆଉ ଏଇଟା ହେଉଛି ମକା ଗଛ। ତ ଆଉ ବୋଉ ସବୁ ଏଇଟା ଲଗେଇକି ଯାଇଥିଲେ। ଆଉ କଖାରୁ ଗଛ ବି ଲାଗିଛି ଆଉ ଭେଣ୍ଡି ଗଛ ତ ସବୁଆଡ଼େ ଭେଣ୍ଡି ଗଛ। ଆଉ ଏପଟେ ଲାଗିଛି ଫୁଲ ଗଛ ବି ଲାଗିଛି କିଛି, ମଣ୍ଡା ଗଛ, ମଣ୍ଡା ଫୁଲ। ଆଉ ଏ ଦେଖନ୍ତୁ କେତେ ଭେଣ୍ଡି ଗଛ, ଏଇଟା ସବୁ ଭେଣ୍ଡି। ଆଉ ଆମର 10-15 ଦିନରେ ବହୁତ ସାରା ଭେଣ୍ଡି ଫଳିବ। ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି ଏଠି ଲାଗିଛି, ସାରୁ ଗଛ ଲାଗିଛି। ଆଉ ତ ଏଇଟା ହେଉଛି ଆମର ବାଡ଼ି। ସେଇଠି ଦେଖନ୍ତୁ କେତେ ବଡ଼ ସାରୁ, ମାନେ ବହୁତ ବଡ଼ ଏରିଆରେ ସାରୁ ଲଗା ହେଇଛି। ଆଉ ଏଇଟା ହେଉଛି ଆମ ଘରର ପଛପଟର ବାଡ଼ି। ଯେହେତୁ ବର୍ଷା ଦିନ, ତ ଟିକେ ମାଟି କାଦୁଅ ଥିଲା, ତ ମୁଁ ବେଶୀ ଭିତରକୁ ପଶିକି ସୁଟିଂ କରିପାରିଲିନି। ଆଉ ଏଇଟା ହେଉଛି ଆମର ଗାଁର ବାଡ଼ି। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ଗୋଟେ ରେଡ଼୍ କଲର୍ ଦେଖାଯାଉଛି ସବସ୍କ୍ରିପସନ୍ର ଗୋଟେ ବଟନ୍, ତାକୁ ଆପଣ ପ୍ରେସ୍ କରନ୍ତୁ। ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଆପଣ ପ୍ରେସ୍ କରନ୍ତୁ। ତ ମୋ ନୋଟିଫିକେସନ୍ ଆପଣଙ୍କୁ ଯିବ ଯେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ। ଆଉ ପ୍ଲିଜ୍ ଆପଣ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ। ସଦାବେଳେ ସମସ୍ତେ ଭଲରେ ରୁହନ୍ତୁ। ଦେଖା ହେବ ନେକ୍ସଟ।